ପଡ଼ିଆ ପଞ୍ଚାୟତ ମୋଟମଗୁଡ଼ାରୁ ଝାଡ଼େଶ୍ୱର ମନ୍ଦିର ଯିବା କଂକ୍ରିଟ ରାସ୍ତା କାହା ଭାଗରେ କେତେ? ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। କାର୍ଯ୍ୟରେ ନିମ୍ନମାନର ଅଭିଯୋଗ ଆଣିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ବାଲି ସହ ମାଟି ପ୍ରେମରେ ରାସ୍ତା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ମୋଟମଗୁଡ଼ା ଦେଇ ଯେଉଁ ସିମେଣ୍ଟ କଂକ୍ରିଟ ରାସ୍ତା ଚାଲିଛି, ତାହା ନିମ୍ନମାନର ଅଭିଯୋଗ ଅନୁସାରେ ଯେତେବେଳେ ମନ୍ଦିରକୁ ରାସ୍ତା ନଥିଲା, ବର୍ଷା ଦିନେ ଭକ୍ତଙ୍କୁ ଝାଡ଼େଶ୍ୱର ମନ୍ଦିରକୁ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ମାଲକାନଗିରି ବିଧାୟକ ଏବଂ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା କି ପାହାଡ଼ରୁ ପାଣି ଆସି ରାସ୍ତା ଭାଙ୍ଗି କାଦୁଅ କରୁଛି, ତା ଯୋଗୁଁ ପାଣି ନିଷ୍କାସନ ପାଇଁ ନାଳ ଦରକାର, କିନ୍ତୁ ତାହା ହୋଇପାରିଲାନି। ଆଉ ରାସ୍ତା କେବଳ ବାଲି ମାରି କଂକ୍ରିଟ କରିଦେଉଛନ୍ତି। ଅଳ୍ପ ଖୋଳି ଦୁଇ ପଟରୁ ମଝିରେ କେବଳ ବାଲି ପକାଇ ତା ଉପରେ ମାତ୍ର 2ରୁ 2.5 ଇଞ୍ଚ ମେଟାଲ କଂକ୍ରିଟ କରି ଛାଡ଼ିଦେଲେ, ଯାହା ଅଳ୍ପ ଦିନ ପରେ ଭାଙ୍ଗି ଯିବାର ସମ୍ଭାବନା ରହିଛି। ଏତେ ଅଭିଯୋଗ ପରେ ବି ତରବରିଆ ଭାବେ ନିମ୍ନମାନର କାମ କରି ରାତାରାତି ସାରିବାକୁ ବସିଛନ୍ତି ଠିକାଦାର। ରାସ୍ତା କାମ ଖାଲି ମେଟାଲରେ କରାଯାଉଛି, ଚିପ୍ସ ଜମା ବ୍ୟବହାର କରୁନାହାନ୍ତି। କ୍ୟୁରିଂ ନ କରିବା ଫଳରେ ରାସ୍ତା କଂକ୍ରିଟର ରଙ୍ଗ ବଦଳି ଯାଇଛି। ଏଣୁ ନିମ୍ନମାନର କାର୍ଯ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଦରକାର। ତେବେ ବୁଝିବାକୁ ବାକି ରହିଲା, ଗଣମାଧ୍ୟମର ଖବର ପ୍ରକାଶ ହେବା ପରେ କାମରେ କେବେ ସୁଧାର ଆସିବ, କେବେ ସରକାରୀ ଅର୍ଥର ହରିଲୁଟ୍ ବନ୍ଦ ହେବ, ଦେଖିବାକୁ ବାକି ରହିଲା।
ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପଡ଼ିଆ ଝାଡ଼େଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ଏ ପଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଟୁମଗୁଡ଼ା ପାଲାଗୁଡ଼ା ଦେଇ ଯୋଉ ବଣ ମନ୍ଦିରକୁ ଯୋଉ ଯିବା ପାଇଁ ରାସ୍ତା ଅଛି, ଏ ରାସ୍ତାରେ ଦୁର୍ନୀତି ହେବାର ଅଭିଯୋଗ ଆମେ ଆଣିଛୁ ଯେ ମୁଖ୍ୟ ଜିନିଷ, ବିଗତ ଦିନରେ ପାହାଡ଼ ତଳେ ଯୋଉ ମନ୍ଦିର ଅଛି, ବର୍ଷା ଦିନ ହେଲେ ବିଭିନ୍ନ ପ୍ରକାର କାଦୁଅ ଫାଦୁଅ ହେବା ଦ୍ୱାରା ଭକ୍ତଙ୍କର ସମାଗମ ଠିକ ସେ ହେଇପାରୁଥିଲା, ଭକ୍ତଙ୍କର ମନରେ ଅସନ୍ତୁଷ୍ଟ ଆସୁଥିଲା, ଯେହେତୁ ଏତେ ପରିମାଣରେ ଯେହେତୁ କାଦୁଅ ହେଇଯାଉଛି। ତେଣୁ ଆମେ ମାନ୍ୟବର ବିଧାୟକ ମାଲକାନଗିରି, ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଡ଼ିଆକୁ ବାରମ୍ବାର ଅଭିଯୋଗ କରିଥିଲୁ। ଅଭିଯୋଗ ହେଲା ପରେ କାମ ଆସିଲା ଯେ ପାହାଡ଼ରୁ ଯୋଉ ପାଣି ଯୋଉ ନିର୍ଗତ ହଉଛି, ସେଠି ଭୀଷଣ ପରିମାଣରେ କାଦୁଅ ହଉଛି। କିନ୍ତୁ ସେଇଟାକୁ ଆମେ ବାରମ୍ବାର ଅଭିଯୋଗ କରିଥିଲୁ ଯନ୍ତ୍ରୀକୁ, ବାରମ୍ବାର ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ କହିଥିଲୁ, ସାର୍, ସେଠି ଏକ କଲଭର୍ଟଟିଏ ଦରକାର, ଯେହେତୁ ପାଣି ରାସ୍ତା ଉପରେ ଆସୁଛି ଆଉ କାଦୁଅ ହଉଛି। କିନ୍ତୁ ଯନ୍ତ୍ରୀ ମହାଶୟ କୌଣସି ଜିନିଷ କର୍ଣ୍ଣପାତ କରିନଥିଲେ। ଦ୍ୱିତୀୟ କଥା ହଉଛି, ଏଠି ଯୋଉ ରାସ୍ତା କାମ ହେଇଛି, ଆମେ ରାସ୍ତା କାମ ଆରମ୍ଭ ହେବା ପୂର୍ବରୁ ଯନ୍ତ୍ରୀଙ୍କୁ ପଚାରିଥିଲୁ, ସାର୍, ତାର ଏଷ୍ଟିମେଟ ଆମକୁ ଦିଅନ୍ତୁ ଯେ କେତେ ପରିମାଣ ରାସ୍ତା ହଉଛି, କଣ ରାସ୍ତା ହେବା ଦରକାର। କିନ୍ତୁ ଯନ୍ତ୍ରୀ ସିଧାସଳଖ ମନା କରିଥିଲେ ଯେ ତାର ଏଷ୍ଟିମେଟ ହେଇନାହିଁ, ଏଷ୍ଟିମେଟ ହେଲେ ଆମେ ଦେବୁ। ପ୍ରଶ୍ନ ଉଠୁଛି, ଏଷ୍ଟିମେଟ ନ ହେଇଥିବା କାମ ବର୍ତ୍ତମାନ କିଭଳି ଭାବରେ ସରିବାକୁ ଲାଗିଲାଣି? ଇଏ ଏକ ବହୁତ ବଡ ଦୁର୍ନୀତି। ତାପରେ ସେଠି ଯୋଉ ନାମ ଫଳକ ଅଛି, ନାମ ଫଳକରେ କୌଣସି ଜିନିଷ ମେନସନ କରାଇନି, କେବଳ 4 ଲକ୍ଷ ଟଙ୍କା ଉଲ୍ଲେଖ ଅଛି। ଦେଖିଲେ ଏକ ମହା ଦୁର୍ନୀତି। ମୁଁ ଯେହେତୁ ପ୍ରତ୍ୟେକ ଦିନ ମନ୍ଦିରକୁ ଆସେ, ରାସ୍ତା କାମ ଦେଖେ, ରାସ୍ତାର ଦିପଟେ ଛୋଟିଆ ଛୋଟିଆ ଗାତ କରି ମଝିରେ କେବଳ ବାଲି ଆଉ ମେଟାଲ ମାରି କାମ କରିଦେଇଛନ୍ତି। ଏଇଟା ମଧ୍ୟ ମୁଁ ଜେଇଙ୍କୁ ବାରମ୍ବାର ଅଭିଯୋଗ କରିଥିଲି, ସାର୍, ଏମିତି କାମ ଠିକ ସେ ହଉନାହିଁ, ଟିକେ ତଦାରଖ କରନ୍ତୁ। ମୁଁ କହିବା କଥା, ମୁଖ୍ୟ ଜିନିଷ ଜେଇ ଏବଂ ଠିକାଦାରଙ୍କର ଯୋଉ ଭିତରେ ମଧୁଚନ୍ଦ୍ରିକା ଅଛି, ଏ ମଧୁଚନ୍ଦ୍ରିକାରେ କାମ 100% ହେଉଥିବାର ମାନେ ଉଲ୍ଲେଖ ମାନେ ପରିଲକ୍ଷିତ ହଉଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।